ହାଏ, ମୋ ଜୀବନରେ ନା ଫାର୍ଷ୍ଟ ଟାଇମ୍ ଏଭଳିଆ କିଛି ଜିନିଷ ଦେଖିଲି। ଆପଣ ଯଦି ଦେଖିଥିବେ ନା, ମୋତେ କମେଣ୍ଟ ବକ୍ସରେ କହିବେ ଇଏ କ'ଣ ହେଉଛି। ତ ଆମେ ଯାଇଥିଲୁ ଯେଉଁ ଦୁର୍ଗା ପୂଜା ଦେଖିବାକୁ ନା, ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ ତ ଆମେ କେଉଁଠି ଯାଇଥିଲୁ, କେମିତି କ'ଣ କଲୁ। ତ ବାଟରେ ଫେରୁଥିଲୁ ନା, ଆମେ ଦେଖିଲୁ ଆଉ ଗୋଟେ ଦୁର୍ଗା ଠାକୁର, ବହୁତ ସାଉଣ୍ଡ ଶୁଭୁଛି, ବହୁତ ଲୋକ ସବୁ ଘେରି ରହିଛନ୍ତି। ତ ଆମେ ବି ଗାଡ଼ି ରଖିଦେଇ ଭିତରକୁ ପଶିଲୁ ଯେ କ'ଣ ହେଉଛି ଦେଖିବା ପାଇଁ। ତ ଆମେ ଭିତରକୁ ପଶିଲା ବେଳକୁ ବହୁତ ଭିଡ଼, ଏତେ ଭିଡ଼ ଯେ ବହୁତ ପଶି ପାଶିକି ଭିତରେ ପଶିଲା ବେଳକୁ ଦେଖିବାକୁ ଫାଷ୍ଟ ତ ସେଠି କ୍ୟାୟାନ ହରେ କୀର୍ତ୍ତନ ହେଉଛି। ତାପରେ ଫେର ଆଉ ଗୋଟେ ଭିତରେ ବେଳକୁ ବହୁତ ଗୁଡ଼ାକ କଖାରୁ ରହିଛି। ତ ସେଠି କିଛି ଗୋଟେ ଲୋକ ଆସିକି ସବୁ ତାକୁ ଗୋଟେ ବଡ଼ କତୁରୀରେ କାଟୁଛି, କତୁରୀ କିଆ ଯାହା ବି ହଉ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ସତ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଡର ଲାଗିଲା। ତ ମୁଁ ଭିଡ଼ିଓଟା ବହୁତ ମାନେ ସ୍ପିଡ଼ରେ କରିଛି, ବଟ୍ ବହୁତ ସ୍ଲୋ ସ୍ଲୋ। ଇମାଜିନ୍ କରିପାରିଲିନି, ନିହାତି ବହୁତ ହେବ। ତଥାପି ଏତେ ସବୁ କାଟିଲେ, ସେ ଏକା କାଟିଲେ। ଏଟା ଦେଖି ସାରିଲା ପରେ ନା ଆମେ ଦେଖିଲୁ ଏଇ କଖାରୁ ସମସ୍ତେ ନେଉଛନ୍ତି ଘରକୁ ବ୍ୟାଗ୍ରେ ପୁରେଇ। ତ ଆମେ ବି ନେଇ ଆସିଲୁ, ବଟ୍ ଆମେ ବି କିଛି ନେଇ ଆସିଲୁ, ବଟ୍ ଆଣିବା କଥା ନୁହେଁ। ଘରେ ଆସିକି ଗାଳି ଶୁଣିଲୁ, ଦେନ୍ ଚାଟ୍ ଖାଇଲୁ, ପ୍ରସାଦ ଖାଇଲୁ, ଦେନ୍ ଘରକୁ ପଳେଇ ଆସିଲୁ। ଏଇଟା କ'ଣ ହେଉଥିଲା ଆପଣ ଜାଣିଛନ୍ତି?